ଆଜି ମୁଁ ଆପଣମାନଙ୍କୁ ଆଉ ଏକ କବିତା ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ "ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି", ଯାହା ମୁଁ ନିଜେ ରଚନା କରିଛି। ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି, ଫେରିବ କି ନାହିଁ ସେ ଜାଣିନି, ତଥାପି ବି ସଂଘର୍ଷ କରୁଛି, ହାରିନି, ହାରିବ ବି ନାହିଁ। ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି, ମନର କୋହ ହୃଦୟର ବିଳାପକୁ ଚାପି ରଖିଛି ସେ ନିଜ ଭିତରେ, ଜଳି ଚାଲିଛି ନିଜ ଭିତରେ, ପ୍ରତିଶୋଧର ନିଆଁ ଲିଭିନି, ଲିଭିବାର ବି ନାହିଁ। ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି, ଅର୍ଦ୍ଧମୃତ ନିର୍ଜୀବ ପରି ସେ ବଞ୍ଚିଛି, ବଞ୍ଚିଛି କେବଳ ଲଢ଼େଇ ପାଇଁ। ଏମିତି କରୁଥିବ ଲଢ଼େଇ, ଏ ଲଢ଼େଇ ସରିନି କି ସରିବାର ବି ନାହିଁ। ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି, କ୍ରୋଧ ଜର୍ଜରିତ ହୋଇ ସେ ପଚାରି ଚାଲିଛି ପ୍ରଶ୍ନ, କିନ୍ତୁ ଜବାବ ଦେବାକୁ କେହି ନାହିଁ। ଚିତ୍କାର କରୁଛି ସେ, ବିଳାପ କରୁଛି, ଜବାବ ଖୋଜୁଛି ସେ ପ୍ରଶ୍ନର। ଏମିତି ଖୋଜୁଥିବ, କେବେ ବି ସେ ଚୁପ୍ ହୋଇ ବସିଯିବ ନାହିଁ। ସେଇଦିନୁ ଜଗା ଦାସ୍ ଗାଁକୁ ଫେରିନି।